ଆଖି ବୁଜା ଗୁଳି ଚାଳନା କରିଦେବି।
ଆରେ ତମେ ଆଉ କଣଟା ଜାଣିଛ କି? ଭୋଟ ମାଗିଲା ବେଳକୁ ଭାଇ ଭଉଣୀ ମଉସା ମାଉସୀ କହି ଆଣ୍ଠେଇ ପେଟେଇ ଭୋଟ ମାଗିବ, ଆଉ ଭୋଟ ପାଇ ଆସନ ପାଇଗଲା ପରେ ତାଙ୍କ ଉପରେ ଜୁଲୁମ କରିବ, ଜୁଲୁମ।
ଲକି, ତୁ ଭୁଲି ଯାଉଛୁ ତୁ କାହା ସାମ୍ନାରେ ଛିଡା ହେଇ କଥାବାର୍ତ୍ତା କରୁଛୁ। ଆରେ ଜାଣିପାରୁଛୁ ତ?
ଜାଣିଛି, ଜାଣିଛି। You are my father. ଏଇଠି ପିତୃ ନାମ ନବ ଯେ କହିଦେବି, କହିଦେବି ବିପକ୍ଷ ଦଳର ପ୍ରାର୍ଥୀ ବିଜୟ ଗଡ଼ସାକୁ ଆପଣ ଗୁଳି କରି ହତ୍ୟା କରିଛନ୍ତି।
ଆରେ ତୁ ସେମିତି କଲେ ମୋ ମନ୍ତ୍ରୀ ପଦ ଚାଲିଯିବ, ଆଉ ତା ଛଡା ମତେ ଜେଲ ବି ହେଇଯିବ ରେ।
ଆରେ ହେଇଯାଉ, ହେଇଯାଉ ଆପଣଙ୍କୁ ଜେଲ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଯଦି ମୋ କଥାରେ ଆପଣ ରାଜି ନ ହୁଅନ୍ତି, ଏବେ ଏହି ମୁହୂର୍ତ୍ତରେ ଯାଇ ବିପକ୍ଷ ଦଳର ପ୍ରାର୍ଥୀ ବିଜୟ ଗଡ଼ସାରାକୁ ଆପଣ ଗୁଳି କରିଛନ୍ତି ବୋଲି ପବ୍ଲିକକୁ ଜଣାଇଦେବି।
ଲକି, ଏ ଲକି, ଏ, ଏ, ଏ। ଆରେ ବାପା, ଏ ଆରେ ଯାହା ହେଲେ ବି ତୁ ମୋରି ପୁଅ। ଆରେ ମୁଁ ତ ବାପା ହିସାବରେ ତୁ ଏମିତି କେବେ ବି କରିପାରିବୁନି। ମୁଁ ଭାବୁଛି ତୋର କିଛି ଗୋଟେ ଦରକାର ଅଛି ବୋଧେ। ଆଚ୍ଛା କହ ଲକି, କହ। ଆରେ ତୋର କଣ ଦରକାର କହ, ମୁଁ ତୋର ସବୁ ଆଶାକୁ ପୂରଣ କରିବି।
ବାସ୍, ଏଇ କଥାଟା ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ହଁ, ମୋର କିଛି ଆବଶ୍ୟକ ନାହିଁ ଏଇଟା।
ଛୋଟିଆ କଥା।
ମୋର ମାତ୍ର 2 ଲକ୍ଷ ଟଙ୍କା ଦରକାର।
ଏଇ ମାତ୍ର 2 ଲକ୍ଷ ଟଙ୍କା ପାଇଁ ତୁ ମତେ ଏମିତି ବ୍ଲାକମେଲ କରୁଛୁ?
ବାସ୍।
ଆରେ ଏଇ ନେ, ନେ ଏଇ 2 ଲକ୍ଷ। ଏଥର ଖୁସି ତ?
ବହୁତ ଖୁସି ରେ। ଆପଣ ନା ମୋ ପାଇଁ ଜଣେ ଗ୍ରେଟ୍ ଫାଦର।
ମାଲଟା ନେଲୁ ନା, ତୁ କଣ ଛାଡ଼ିବୁ?
ନିହାତି। ଆପଣଙ୍କ ରସୁଣ ଜନ୍ମଟି, ଆପଣ ଯେମିତି ଲାଇନରେ ଯିବେ ମୁଁ ଆପଣଙ୍କ ଲାଙ୍ଗୁଳ ହେଇ ସେମିତି ଯିବି।
ଶଳା କିଳାଟା।
ଆଚ୍ଛା ଡାଡ, ଏ ଲୋକମାନେ ଆମ ଦୁଆର ଆଗରେ କାହିଁକି ହେଲା କରୁଛନ୍ତି? ଆପଣ ନିର୍ଦ୍ଦେଶ ଦିଅନ୍ତୁ ନା, ଏଇ ଶଳାଙ୍କୁ ପୋକ ମାଛି ଭଳି ମାରିଦେବି।
ନା, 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 ତୁ ସେ କାମ କରିବା ଜମା ଦରକାର ନାହିଁ। ଆରେ ତୁ ଗୋଟେ କାମ କର, ଏଇ ମାଲ ନେଇ କ୍ଲବ ଯା, ମାଲ ପି ଆଉ ମସ୍ତି କର।
ହଁ ଡାଡ।
ଆରେ ଯା ବାବା ଯା।
ଠିକ ଅଛି ଡାଡ, ଯଦି ଏଇ କଥାରେ ମୁଣ୍ଡ ପୁରେଇବାକୁ ଆପଣ ମନା କରୁଛନ୍ତି, ମୋର ବି କଣ ଯାଏ ଆସେ।
ଓକେ।
ଚାଲିଲି, ମାଲ ପିଇବି, ମାତାଲ ହେବି, ଗାଁ ମଝିରେ ବୁଲିବି।
ଆରେ ଯା ବାବା ଯା, ତୁ ଏନ୍ଜୟ କର। କିଳାଟା ପଳା। ଏଇଟା ମୋ ପୁଅ ହେଇ ମତେ କିଳା ଦବାକୁ ବସିଛି। ଏଇଟା ଯଦି ମୋ ପୁଅ ନ ହେଇଥାନ୍ତା, ଆକୁ ମୋ ରାସ୍ତାରୁ ହଟେଇବାକୁ ମତେ ବେଶୀ ସମୟ ଲାଗିନଥାନ୍ତା।
ଦଶରଥ ମାନ୍ଧାତା ହାୟ ହାୟ, ଦଶରଥ ମାନ୍ଧାତା ହାୟ ହାୟ।
ସେ ଶଳା ପବ୍ଲିକ ଆଉ ମିଡିଆ ମାନେ ଗେଟ୍ ସାମ୍ନାରେ ବସି ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଖାଲି ଆଜ୍ଞା ଦିଅନ୍ତୁ ଡାଡ, ଶଳାଙ୍କୁ ଗୋଟେ ଗୋଟେ କରି ପୋକ ମାଛି ପରି ସୁଟ୍ କରିଦେବି।
ଆମର କିଛି ଲାଭ ହବନି ରେ, ବରଂ ଟୋଟାଲ କ୍ଷତିଟା ଆମର ହବ। ଆରେ ବିକି, ତୁ ଜାଣିନୁ ରେ, ଏମାନେ ଯଦି ଏମିତି ଷ୍ଟ୍ରାଇକ୍ କରିବେ ଆମର ବହୁତ ବର୍ବାଦ ହବ। ଦେଖ ବିକି ଦେଖ, ତୁ ଗୋଟେ କାମ କରିପାରିବୁ?
Yes dad.
ଯଦି ପାରିବୁ କଳେ ବଳେ କୌଶଳେ ସେମାନଙ୍କର ନେତାଟା କିଏ ତାକୁ ଚିହ୍ନିବାକୁ ଚେଷ୍ଟା କର।
ଠିକ ଅଛି।
ପାରୁଛୁ ଯଦି ତାକୁ କଳେ ବଳେ କୌଶଳେ ମୋ ପାଖକୁ ନେଇ ଆସ। ହେଲେ ଗୋଟେ କଥା ମନେ ରଖ, କୌଣସି ସାମ୍ବାଦିକ ଯେମିତି ଏଠାକୁ ନ ଆସନ୍ତି।
ଠିକ ଅଛି ଡାଡ, ମୁଁ ଆସୁଛି ଏବେ ତାକୁ ଧରିକି।
ଓକେ।
ଖାଲି ତ ଧପ ଧପ। ସାର୍, ଏ ଜନତା ମାନେ ଯେମିତି ହେଲେଣି, ମୋର ତ ଓଠ ମୁଣ୍ଡ ଯାକ ଓଦା ହେଇଗଲାଣି।
ଆରେ ମନ୍ଥର, କିଛି ଗୋଟେ ଉପାୟ କର ମନ୍ଥର।
ସାର୍। ସାର୍।
ଆରେ ସେ ବିଜୟ ଗଡ଼ସରା ମର୍ଡର କେସରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି।
ତଥାପି ବି ପବ୍ଲିକର ତାତି କମୁନି।
ସାର୍, ଆପଣ ଜାଣିନାହାନ୍ତି, ସେମାନଙ୍କ ନେତା ସାଜିଛି ପଦିଆ ପ୍ରଧାନ।
What?
ତା ସହ କଳେ ବଳେ କୌଶଳେ ବନ୍ଧୁତା ଯୋଡ଼ି ଦିଅନ୍ତୁ।
ଆରେ ମଥର, ସେ ପଦିଆ ପ୍ରଧାନ ସହ କି ପ୍ରକାର ବନ୍ଧୁତା?
ସାର୍, ସାର୍, ତା ଭଉଣୀ ପାଇଁ ଶାଦି କା ରିସ୍ତା।
What? ଶାଦି କା ରିସ୍ତା?
ଆପଣଙ୍କ ପାଇଁ ନୁହଁ ମ, ଆପଣଙ୍କର ଆଉ କଣ ବଳ ବୟସ ଅଛି ବାବା? ସାର୍, ମୋ କଥା ମାନନ୍ତୁ, ପଦିଆ ଭଉଣୀ ସୀତା ପାଇଁ ଆମ ରାମ ବାବୁକୁ ଠିକ କରିଦିଅନ୍ତୁ।
ଆରେ ସେଇଟା ଗୋଟେ ଗାଉଁଲି ମଫସଲିଆ ଝିଅ। ଆରେ ତା ବଂଶ ବୁନିୟାଦ କିଛି ବି ନାହିଁ। ଆଉ ତା ଛଡା ସେ ସ୍କୁଲ ବାରଣ୍ଡା ମାଡ଼ିଛି କି ନାହିଁ ତାର ବି କିଛି ଖବର ନାହିଁ।
ଓହୋ, ରାମ ବାବୁ ଆମର କୋଉ ପଢିକି ତାଳି ପକେଇଛନ୍ତି କି? ସିଏ ତ ଦଶମରେ 10 ଥର ଫେଲ, ସେଥିରେ ପୁଣି ବାର ବୁଲା ବାତେରା। ଏଇଠି ସାରେ, ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି, ରାମ ବାବୁ ସୀତା ପ୍ରେମ ପୁରା ଉବୁଟୁବୁ, ଆଉ ସୀତା ବି ରାମ ବାବୁଙ୍କୁ ତରଳିଆ ପ୍ରେମ କରୁଛି। କିନ୍ତୁ କଣ ସାର୍, ଏଇଟା ହିଁ ଠିକ ବାଟ, ମୌକା ଦେଖି ଚୌକା ମାରିଦବା।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ବିଜୟ ଗଡ଼ସେର ଆସାମୀ ଧରା ପଡ଼ିଲେ ନାହିଁ କାହିଁକି ସାର୍?
ଆରେ ବିଜୟ ଗଡ଼ସରା ମର୍ଡର କେସରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି। ମୁଁ ମଧ୍ୟ ଉପରୁ ବହୁତ ପ୍ରେସର କରୁଛି, ଆଉ ତା ଛଡା ସିଏମ ମଧ୍ୟ ପ୍ରେସର କରୁଛନ୍ତି। ଆଚ୍ଛା, ତମେ ଜାଣିଛ ତ ମର୍ଡର ଆସାମୀଟା ଧରା ପଡ଼ିବାଟା ଏତେ କଣ ସହଜ?
ସାର୍, ମର୍ଡର ଆସାମୀ ଆପଣଙ୍କ ଦଳର, ଆପଣ ସେଥିରେ ସାମିଲ ହୋଇନଥିବେ କିଏ କହିପାରିବ ସାର୍?
ଆବେ ପଦିଆ, ଆବେ ଶଳା, କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଜାଣିପାରୁଛି, ଜାଣିପାରୁଛି ବୋଲି ତ ଆନ୍ଦୋଳନ ଆରମ୍ଭ କରିଛି।
ସିଏ ହେଉଛନ୍ତି ମୋ ବାପା। ତାଙ୍କ ଉପରକୁ ଆଉ ଥରେ ବି ଆଙ୍ଗୁଳି ନିକ୍ଷେପ କରିବୁ, ଶଳାର ହାତ ଦିଟା କାଟିଦେବି ବେ।
ଆବେ କିଏ ପଦିଆ ଦେହର ଟିକେ ବି ଆଞ୍ଚ ଆସିଲେ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ବେ। ଆରେ ବିକି, ଏଇ ଜନତା ଜନାର୍ଦ୍ଦନଙ୍କ ପାଇଁ ମୁଁ ଆଜି ମନ୍ତ୍ରୀ। ଆରେ ତାଙ୍କର ଟିକିଏ ବି ଅସୁବିଧା ହବ ତ ଦୂରର କଥା, ତାଙ୍କ ଦେହରୁ ଟିକିଏ ବି ରକ୍ତ ବହିଲେ ମୁଁ ଜମା ବରଦାସ୍ତ କରିପାରିବିନି।
ସାର୍, ଏମାନେ ଆପଣଙ୍କୁ ଯୋଉ ପ୍ରକାର ବଦନାମ କରୁଛନ୍ତି।
ଆରେ କରନ୍ତୁ, ବଦନାମ କରି ମୋ ଆସନ ଛଡ଼େଇ ନେବେ ତ? ଆରେ ନିଅନ୍ତୁ, ମୁଁ ଜମା ମନ ଦୁଃଖ କରିବିନି। ପୂର୍ବରୁ ମୁଁ ଯେଉଁଭଳି ଭାବରେ ଲୋକମାନଙ୍କର ସେବା କରୁଥିଲି, ଆଜି ଠିକ ସେମିତି ସେବା କରିବି, ଆଉ ଭବିଷ୍ୟତରେ ଲୋକମାନଙ୍କର ଠିକ ସେଇଭଳିଆ ସେବା କରିବି। ଆରେ ବାପା ପଦିଆଏ, ତୁ ଯା, ପୋଲିସକୁ ମୋ ନାଁରେ ଗୋଟେ ଏଫଆଇଆର ଦେଇ ମତେ ଆରେଷ୍ଟ କରି ନେଇଯା। ଆରେ ଯା ରେ ବାପା ଯା। ଆରେ ଯାହା ହେଲେ ବି ତୁ ମୋ ପୁଅ ବୟସର, ଆଉ ମୋ ପୁଅ ମୋଠୁ ଆସନ ଛଡ଼େଇ ନବ ତ? ଆରେ ନଉ, ମୁଁ କାହିଁକି ମନ ଦୁଃଖ କରିବି କହିଲୁ? ଆରେ ଯା ବାପା ଯା। ହେଲେ ମୋର ଗୋଟେ ଅନୁରୋଧ ରଖିବୁ ରେ ବାପ, ତୋ ଭଉଣୀ ସୀତାକୁ ମୋ ପୁଅ ରାମକୁ ବିବାହ କରେଇଦବ।
ଏଇଟା କଣ ସମ୍ଭବ ସାର୍? ଆମେ ହେଲୁ ଗରିବ ମଳିମୁଣ୍ଡିଆ ଲୋକ, ଆମେ ବଡ ଆଶା କରି ଆପଣଙ୍କୁ ଉଚ୍ଚ ଆସନରେ ବସେଇବୁ କେମିତି ସାର୍? ନାଇଁ ସାର୍, ସିଏ ରାମବାବୁଙ୍କୁ ମୁଁ ମନା କରିଛି ସାର୍।
ଆରେ କିଏ କହିଲା, କିଏ କହିଲା ତୁ ଗରିବ ମଳିମୁଣ୍ଡିଆ ବୋଲି? ଆରେ ପଦିଆ, ମୁଁ ବି ଦିନେ ଗରିବ ମଳିମୁଣ୍ଡିଆ ଥିଲି ରେ। ଆମ ଗାଁ ଛକରେ ଗୋଟେ ପାନ ଦୋକାନଟିଏ ଦେଇଥିଲି, ହେଲେ ସେ ଶଳା ଲିଟୁ ମୋଠୁ ବାକି ଖାଇକି ମୋ ଦୋକାନଟାକୁ ବୁଡେଇ ଦେଲା। ଆଉ ଆଜି ମନ୍ତ୍ରୀ ହେଇଗଲି ବୋଲି କଣ ମୋ ଅତୀତକୁ ମୁଁ ଭୁଲିଯିବି? ନାଇଁ ରେ ପଦିଆ ନାଇଁ, ପ୍ରଥମେ ମୁଁ ଗରିବର ବନ୍ଧୁ, ତାପରେ ଯାଇ ମନ୍ତ୍ରୀ।
ସାର୍ ନାଇଁ, ଏ ପ୍ରସ୍ତାବରେ ମୁଁ ରାଜି ନୁହଁ ସାର୍।
ମନା କରନା ରେ ପଦିଆ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି। ଆରେ ତୋ ଭଉଣୀର ହାତ ମୁଁ ଭିକ ମାଗୁଛି ରେ, ଜମା ମନା କରନା ରେ ବାପା, ଏ ଜମା ମନା କରନା।
ଏମିତି ବାହାନା କରି ଧର୍ମଘଟ ବନ୍ଦ କରିବା ଆପଣଙ୍କର ଉଦ୍ଦେଶ୍ୟ ନୁହଁ ତ?
ଇରେ ପଦିଆ, ଆରେ ବାବୁଙ୍କୁ ତୁ ଆମର ଜାଣିନୁ? ଆରେ ଖୋଲା ଲୋକ, ସେ ଯାହା ଯାହା କହିବେ। ଆରେ ସିଧା ସିଧା ଚାହିଁଥିଲେ ହିରୋ ପେନ କିଣିଥାନ୍ତେ। ଦେଖିଲୁ ବାପା, ସେ ଆଜି ବି ଭଙ୍ଗା ସାଇକେଲକୁ ପେଲି ପେଲି ଆରେ ଗାଁକୁ ଗାଁ ବୁଲି ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି।
ଆରେ ମଥର, ସେ କଥା କଣ ସେ ଜାଣିନି? ଖାଲି ରାଗରେ କଣ ଟିକେ କହିଦଉଛି ନା। ଆରେ ବାପା ପଦିଆ, ଆରେ କହ, ମୋ ପ୍ରସ୍ତାବରେ ରାଜି ତ?
କିନ୍ତୁ
କିନ୍ତୁ କଣ? ତୁମ ପ୍ରସ୍ତାବରେ ରାଜି ନା ନାହିଁ ପ୍ରଥମେ କହ। ତୋ ଭଉଣୀ ରାଣୀ ହେଇ ରହିବ ରେ, ରାଣୀ।
ଆରେ ବାପା ପତିଆ, ତୋ ଭଉଣୀ ଘର ରାଜରାଣୀ ହବ, ଘରର ବଡ ବୋହୂରେ, ତୁ ଜାଣିଛୁ?
ହେଲେ ସାର୍, ବିଜୟ ଗଡ଼ସେର ମର୍ଡର କେସର ଆସାମୀ।
ଜମା ଚିନ୍ତା କରନା ରେ ପଦିଆ, ସେ ବିଜୟ ମର୍ଡର କେସରେ ଦଶାନନ ସାହାଣୀକୁ ପୋଲିସ ଖୋଜୁଛି। ଆଉ ତା ଛଡା ସମସ୍ତେ ଲୋକମାନେ ବି ଜାଣିଛନ୍ତି ସେ ଦଶାନନ ସାହାଣୀଟା ତାକୁ ମାରିଛି। ଆଉ ପୋଲିସ ମଧ୍ୟ ମର୍ଡର ସ୍ପଟରୁ ତାର ବୁଟକୁ ସିଜ୍ କରିଛି। ଆରେ ବାପା ପଦିଆ, ମୁଁ ତତେ ଗୋଟେ କଥା ଦଉଛି ରେ, ଯଦି ପୋଲିସ ଦଶାନନକୁ ଆରେଷ୍ଟ କରିବାରେ ସକ୍ଷମ ନ ହୁଏ, ତାହେଲେ ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବି।
ନାଇଁ ସାର୍, ଏଇଟା କଣ ସମ୍ଭବ? ଆପଣଙ୍କ ପରି ନିର୍ମଳ ଭାବମୂର୍ତ୍ତି ଏ ରାଜ୍ୟର ଶାସନ କରିବା ପାଇଁ ନିହାତି ଆବଶ୍ୟକ। ମୋର ଖାଲି ଏତିକି ଅନୁରୋଧ ରଖିବେ ସାର୍, ଆପଣ ସେଇ ବିଜୟ ଗଡ଼ସେର ମର୍ଡର କେସର ଆସାମୀକୁ ଟିକେ ପ୍ରେସର କରନ୍ତୁ କହିବେ।
ନିଶ୍ଚୟ 200% ପ୍ରେସର କରିବି ବାସ୍।
ଠିକ ଅଛି ସାର୍, ତେବେ ମୁଁ ଏ ଧର୍ମଘଟ ବନ୍ଦ କରୁଛି।
ଏ ବାପା ପତିଆ, ଆଉ ବାହାଘର କଥା କହିଲୁନି?
ବାହାଘର ସେସବୁ ସାରଙ୍କ ଦାୟିତ୍ୱ, ସିଏ ଯାହା ଚାହିଁବେ ତାହା କରିବେ। ଆସୁଛି ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ଆଇଡିଆଟାକୁ ମାନିବାକୁ ପଡିବ ଡାକ୍। କେମିତି କଣ କହି ପରିସ୍ଥିତିଟାକୁ ପୁରା ଶାନ୍ତ କରିଦେଲେ।
ଆରେ ବିକି, କଣ କହି ପେଟରେ ଭୁଜାଲି ଭୁସିବା ହଉଛି ରାଜନୀତି। ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଶୋଷଣ କରିବା ହଉଛି ଦେଶ ସେବା। ଆରେ ଯିଏ ପାନ ଦୋକାନରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ରାସ୍ତା ଦେଖିପାରେ, ଆରେ ଏମାନେ ତାର କଣ କରିବେ ରେ?
ହେଲେ ଡାକ୍, ସତରେ କଣ ସେ ସୀତା ଏ ଘରର ବୋହୂ ହବ?
ଆରେ ବିକି, ସେ ସୀତା ଏ ଘର ବୋହୂ ବୋଲି ମୁଁ ଖାଲି ଗୋଟେ ଷ୍ଟାମ୍ପ ମାରିଦେବି ନା।
ମନ୍ତ୍ରୀ ହିସାବରେ ବୋହୂ ବୋଲି ଖାଲି ଗୋଟିଏ ଷ୍ଟାମ୍ପ ମାରିଦେବେ।
ଠିକ ଅଛି, ଠିକ ଅଛି ମନ୍ଥର, ମୁଁ ଖାଲି ଗୋଟେ ବୋହୂର ଷ୍ଟାମ୍ପଟେ ମାରିଦେବି।
ହେଲେ ଡାକ୍, ସେ ରାମ ତ ନିଜକୁ ଭାବୁଛି ପ୍ରବାଦ ପୁରୁଷ ରାମଚନ୍ଦ୍ର। ଯଦି ଆପଣଙ୍କ କଥାରେ ସେ ରାଜି ନ ହୁଏ?
ଭୁଲ କହିଲୁ ରେ ବିକି। ଆରେ ମୋ କଥାରୁ ଥରେ ଯିଏ ଏପଟ ସେପଟ ହୁଏ, ମୋ ପୁଅ ହଉ କି ଯିଏ ହଉ, ତାକୁ ବହୁତ ପସ୍ତେଇବାକୁ